ହଉ, ଜଲ୍ଦି ଖୋଲ।
What?
ଖୋଲ ଜଲ୍ଦି।
Okay.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିର ଭିଡ଼ିଓରେ ଦେଖନ୍ତୁ, ଷ୍ଟାର୍ଟିଂରୁ ଇରା ତାର ଓପନ୍ କରି ଚାଲିଛି ତାର କାଲି ଯେଉଁ ଗିଫ୍ଟ ମିଳିଥିଲା। ସିଏ ଆଉ ବିଲକୁଲ ୱେଟ୍ କରିପାରିଲାନି। ଆଉ ତାକୁ କ'ଣ ସବୁ ଗିଫ୍ଟ ମିଳିଛି, ତାକୁ ସବୁ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। Please stay tune. ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
Wow, Ira, what is this?
What are you do anything to this? Is this my crayons?
Yes, these are crayons and sketch pen.
And markers?
ସବୁ ଅଛି।
Markers?
Yes. How is your birthday gift?
Yes. So better. So good. Can we color now?
No. ଆଜି ଆମର ରୋଷେଇ ମାଛ ଭଜା, ପଖାଳ ଭାତ। ଆଉ ଆମର ଏଇଠି ଟୁଆଁ ଟୁଇଁ ଚାଲିଛି ଝଗଡ଼ା। କ'ଣ ଝଗଡ଼ା ଚାଲିଛି?
ନା, ଆମ ଦୈନନ୍ଦିନ କାମ।
ଦୈନନ୍ଦିନର କାମ। ତମେ କାହିଁକି ମୋ ବୋଉ କେତେ ହଇରାଣ କରୁଛ? କାରଣ କ'ଣ?
ସେ ପଳେଇଲେ।
ଆଁ?
ପଳେଇଲେ।
କୁଆଡ଼େ ପଳେଇଯିବ?
ତା ଭଉଣୀ ଆସିବ, ଆସି ନେଇଯିବ।
ବୋଉ, ଆଁ, ତମେ ନନାକୁ ଛାଡ଼ିକି ମୋ ପୁଅକୁ ରଖିଦିଅ।
ରହ ରହ ରହ।
କଥା କ'ଣ? କ'ଣ ପାଇଁକା?
ରହିଥା। ଯେତେବେଳେ ମୁଁ ଝିଅ ପାଖରେ ଥିଲି, ତମେ କାହିଁକି 10 ଥର କହୁଥିଲ ଏ ଆସୁନୁ କାହିଁକି ବା?
କ'ଣ କାରଣ କ'ଣ?
କାହିଁ କହୁଥିଲ?
କାହିଁ କହୁଥିଲ? ଭୟ ଥିଲା କି ମୋ ପୁଅ ରଖିଦବ ବୋଲିକା?
ତୋ ପୁଅ ତ ରଖିଦଉଛି, ଲାଇନ କରିଦଉଛି ଆଉ।
ଆଚ୍ଛା, ତମେ କାହିଁ ବୋଉ ସାଙ୍ଗେ ଲାଗିଛ କାହିଁକି ବୋଉ?
ମୁଁ ଘରକୁ ଯିବାକୁ ମୁଁ ସପ୍ତାହ 4 ଦିନ 5 ଦିନ ବେଳକୁ ନାଇଁ, ମୁଁ ଘରକୁ ଯିବି। ତାକୁ ବାଡ଼େଇଲେ ସେ ଯିବ।
କାହାକୁ? ବୋଉକୁ?
ହଁ।
ବୋଉ, ତମେ ବାଡ଼େଇଲେ ତମେ ଯିବ? ଜନତା ମାଗୁଛି ଜବାବ। କଥା କ'ଣ?
ମାନେ ମୁଁ ଯୋଉଠିକି ଯିବି ସେଠିକି ପୂଜା ପାଇବି।
ମୁଁ ସେ କଥା କହୁନି, ମୁଁ 4 ଦିନ ପରେ ମୋ
କିନ୍ତୁ ମୁଁ କେବଳ ମାନେ ତମ ପାଖରେ କାହିଁ ପଡ଼ିକି ରହିଛି?
କାହିଁକି?
ତମ ଛୁଆଙ୍କ ସେବା କରିବାକୁ।
କ'ଣ କହିବ?
ମତେ କିଏ କହୁଛି ତୋ ଛୁଆ
ତମେ ସେବା ପାଉଛ କି ନା?
ନା, ମୁଁ ସେ କଥା, ସିଏ ମୋର ଘର ପାଇଁ ଲୋଭ ଅଛି। ତାର ଘର ପାଇଁ ମାନେ ଇଏ ସିଦ୍ଧାନ୍ତରୁ ପ୍ରମାଣିତ ଯେ ତାର ଘର ପାଇଁ ଲୋଭ ନାହିଁ।
ନାଇଁ, ବୋଉ। ଅତଏବ ଉତ୍ତର।
ତମେ ଯୁଆଡ଼େ ଯାଉଛ ଯାଅ, ମୋ ପୁଅ ପାଖରେ ମୁଁ ରହିଲି।
ଏଇ ହଉଛି ଆମ ଓଡ଼ିଆ ଘରର ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ହେଲା। ମତେ ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଟପିକ୍ ଲାଗିଲା, ମୁଁ କ୍ୟାମେରା ଧରିକି ପଳେଇ ଆସିଲି। ମୁଁ ଆସିଲା ବେଳକୁ ଦୁଇ ଜଣ ଯାକ ଅଫ୍ ଟପିକ୍କୁ ଚାଲିଲେ। କ'ଣ କଥା କ'ଣ?
ସେଇ କଥା ପରା କହୁଛି। ତୋ ପୁଅ ସେ ପର୍ଯ୍ୟନ୍ତ ଉଠିନି, ମୁଁ ଦେଖୁଛି, ମୁଁ ୟା ଭିତରେ ଦୈନନ୍ଦିନ କାମ ସାରିଦେବି।
ନିତ୍ୟ କର୍ମ।
ବୋଉ ଗଲା 6ଟାରୁ ଗଲା ଫୁଲ ତୋଳିବାକୁ, ଆଇଲା 6:40ରେ।
ବୋଉ, କ'ଣ ତମେ ଫୁଲ ତୋଳୁଥିଲ ନା?
ମୁଁ ତ କୋଷେ ଗଲେ ଗୋଟେ ଫୁଲ ପାଉଛି, ମୁଁ ଆଉ କଣ କରିବି?
6:40ରେ ଆସିଲା।
ନାଇଁ, ନନା ତମର କୋଉ ଭଳିଆ ହିସାବ ରଖୁଛନ୍ତି ଦେଖ।
ନା, ମୁଁ ଦେଖୁଛି କ'ଣ, ମୁଁ ଯଦି 7:30 ଭିତରେ ମୋ କାମ ତ ଛିଣ୍ଡେଇ ଦେଲି, ତାହେଲେ ତୋ ପୁଅ ବିଷୟରେ ମୋର ଡିଷ୍ଟାନ୍ସ ନାହିଁ।
ମୋ ପୁଅଟା ଏତେ ଇମ୍ପୋର୍ଟାଣ୍ଟ? ତମ 7:30 ଭିତରେ କାମ ଛିଡ଼େଇବ ମୋ ପୁଅ ପାଇଁକା?
ନୁହଁ, ତୋ ପୁଅ ପାଇଁ ନୁହଁ।
ଆଉ?
ତୋ ପାଇଁ। ତୁ ରାତିରେ ଅନିଦ୍ରା ହଉଛୁ। ଯଦି ମୁଁ 2 ଘଣ୍ଟା ତୋ
ଏତକ କିଏ କହିବ? ବାପ ଛଡା ଆଉ କାହାକୁ ଦେଖାଯିବ?
ନାଇଁ, 2 ଘଣ୍ଟା ଯଦି ମୁଁ ତୋ ପୁଅକୁ ରଖିଲି, ତୁ 2 ଘଣ୍ଟା ଶୋଇବୁ ନା ନାଇଁ?
True.
ମୋ ନୀତି ହଉଛି ଏଇଆ।
ହେଲା, ତମେ କ'ଣ କହିବ? କ'ଣ ୟାର ଆନ୍ସର କ'ଣ ଦବ? ବୋଉ ମୋର କରୁଛି ଏଇଠି ଛୁଇଁ ଆଳୁ ଭଜା। ଏଇଟା ବେସର ଦେଇ ଭଜା ହବ ନା?
ହଁ।
ମୁଁ ଖାଇବି ପଖାଳ ଭାତ। ସେପଟେ ନନା ମାଛ ପଡ଼ିଗଲା।
ନା।
ଆଜି ମୋର ପଖାଳ ଭାତ, ମାଛ ଭଜା ଆଉ ଏଇ ଭଜା।
ଇରୁନା।
ଇରୁ, ଇରୁ।
Put your head there you go. Back now.
You help me.
Hello ସାଙ୍ଗମାନେ, ତ ମୁଁ ପୁଣି ଆସିଯାଇଛି ଅବତାରକୁ, କାହିଁକିନା ମୋତେ ବାହାରକୁ ଯିବାର ଅଛି। ତ ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କୁ କିଛି ଗୋଟେ ଜିନିଷ ଦେଖେଇନି। କ'ଣ କହିଲେ, ଇରାକୁ କାଲି କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ମୋ ଯେଉଁ ସାଙ୍ଗଟା ଆଣିଥିଲା ବହୁତ ସାରା ଜିନିଷ, ଆଉ ତାକୁ ଆମର ଯେଉଁ ଅଛନ୍ତି ପଡ଼ୋଶୀ, ମୋ ଭାଇର ଯେଉଁ କ୍ୱାର୍ଟର ପାଖରେ ଯେଉଁ ଅଛନ୍ତି, ତ ସେମାନେ ବି ବହୁତ ସାରା ଜିନିଷ ଦେଇଛନ୍ତି। ତ କ'ଣ ସବୁ ଜିନିଷ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସାରା ଆପଣ ଦେଖିପାରୁଥିବେ।
ବହୁତ ସାରା ଜିନିଷ ତାକୁ ମିଳିଯାଇଛି। ତ ତାର ଆକ୍ଚୁଆଲି ଏଠି କିଛି ଆମେ ବର୍ଥଡେ ଏମିତି ସେଲିବ୍ରେସନ୍ କଲୁନି। ତାର ଅଛି, ମାନେ ଘରେ ଭଲସେ ସେଲିବ୍ରେଟ୍ ହେବ, ଯେହେତୁ ତାର ଜନ୍ମଦିନଟା ଏଇଠି ପଡ଼ୁଛି। ତାକୁ ଗୋଟେ ସତ୍ୟନାରାୟଣ ପୂଜା ହେଇକି ମନ୍ଦିରରେ ହେବ ବୋଲିକା ପ୍ଲାନ୍ ଅଛି ବାପାଙ୍କର। ତ ସେଇଥିପାଇଁ ଆମେ ଏଠି କିଛି ବେଶୀ କଲୁନି। ଖାଲି ତାର ଯେହେତୁ ଗୋଟେ ଯେଉଁ ଡେଟ୍ ଅନୁସାରେ ବର୍ଥଡେ ବୋଲିକା ତାକୁ ଘରେ ଖାଲି ଗୋଟେ କେକ୍ କଟ୍ ହେଇଗଲା, ଆଉ ଖାଇବା ପିଇବା ତ ଯାହାବି, କିନ୍ତୁ ଜିନିଷ ବହୁତ ସାରା ମିଳିଯାଇଛି। ମୋ ସାଙ୍ଗ ଏମିତି ବି ଆସିଲେ କେବେ ବି ଅଳ୍ପରେ ତାକୁ ଛାଡ଼େନି, ମାନେ ଆମମାନଙ୍କୁ କାହାକୁ ନୁହଁ। ତ ବହୁତ ସାରା ଜିନିଷ ସିଏ ଦେଇଛି, ଯେଉଁଟାକୁ କି ମୁଁ ଅଲରେଡ଼ି ପ୍ୟାକ୍ କରିକି ରଖିଦେଇଛି। ଯେଉଁଗୁଡ଼ାକ ବାହାରେ ଅଛି ତାକୁ ଦେଖେଇ ଦେଉଛି, ଆଉ ବୋଧ ହୁଏ ଆପଣଙ୍କୁ ତାକୁ ସବୁ ଦେଖେଇବି କଟକରେ ନହେଲେ ୟୁଏସ୍ଏରେ। ତ ସେସବୁ ଜିନିଷ ରହିଛି। ଆଉ ଏଇଟା ହେଉଛି ଗୋଟେ ବହୁତ ହି ସୁପର ଗର୍ଜିୟସ୍ ଡ୍ରେସ୍, ଯେଉଁଟା ମୁଁ ଚାହୁଁଥିଲି କି ଇରା ପିନ୍ଧୁ, କିନ୍ତୁ ଏଇଠି ଏ ବ୍ୟାକଗ୍ରାଉଣ୍ଡରେ ତାକୁ ମାନିବନି ବୋଲିକା ତାକୁ ରଖିଦେଇଛି। ସେଇଠି ଗୋଟେ ବହୁତ ଭଲ ଅକେଜନରେ ତାକୁ ପିନ୍ଧେଇବି। ଦେଖିପାରୁଥିବେ, ବହୁତ ଜଣ ସାଙ୍ଗ ତାକୁ ସବୁ ଏମିତି ଏଇସବୁ ଡ୍ରେସ୍ ଗୁଡ଼ାକ ଦେଖିକି ଭାବନ୍ତି କି କେଉଁଠୁ ଆଣିଛନ୍ତି କ'ଣ। ଏସବୁ ଜିନିଷ ଭିତରେ ମୋର କିଛି ଆଇଡ଼ିଆ ନାହିଁ। ଏସବୁ ହେଉଛି ମୋ ସାଙ୍ଗର କରାମତି। ଆରଥରକ ବି କ'ଣ କହିଲେ, ଯେତେବେଳେ ସେ ଯେଉଁ କେଉଁ ଡ୍ରେସ୍ ଗୋଟେ ଦେଖିକି ବି, ଯେଉଁ କୁମାର ପୂର୍ଣ୍ଣିମା ଡ୍ରେସ୍ ତାକୁ ଦେଖିକି ପଚାରିଥିଲେ କେଉଁଠୁ ଆଣିଥିଲେ ବୋଲିକା, ସିଏ ହେଉଛି ସେ ହିଁ ଦେଇଥିଲା। ଆଉ ଏଇଟା ତାକୁ ଟିକେ ପରଫେକ୍ଟ ସାଇଜ୍ର ଦେଇଛି, ଆଉ କଲର୍ଟା ବହୁତ ହି ସୋବର ଅଛି, ବହୁତ ହି ସୁନ୍ଦର। ଏ କଲର୍ଟା ମୋତେ ମାନେ ବହୁତ ହି ଡିସେଣ୍ଟ ଅଛି। ମୋତେ ଆକ୍ଚୁଆଲି ଯେ ତଡ଼କା ଫଡ଼କା କଲର୍ ଟିକେ ପସନ୍ଦ, ଟିକେ ଡାର୍କ କଲର୍, କିନ୍ତୁ ଏତେ ସୁନ୍ଦର କଲର୍ ନା, ଇରାକୁ ଏତେ ବଢ଼ିଆ ମାନିବ ଆଉ ତାକୁ ମିଳିବ ହିଁ ନାହିଁ ସେଠି ଏଇସବୁ କଲର୍। ଆଉ ଏମିତିଆ ଯେଉଁ ଫ୍ଲେୟାର, ଆଉ ଏତେ ଆପଣ ଦେଖିପାରୁଥିବେ କେତେ ଫ୍ଲେୟାର, ଏସବୁ ଜିନିଷ ମିଳିବନି। ତ ସେଇଥିପାଇଁକା ହେଉଛି ମୋତେ ବହୁତ ବଢ଼ିଆ ଲାଗୁଛି। ଜଣା ନାହିଁ, ଇରାର ଡ୍ରେସ୍ରେ ବିଲକୁଲ ସୌକିନ ନୁହଁ ସେ। ତାକୁ ଖାଲି ତାକୁ ଦରକାର ଫୁଲ୍ ହାତ ବାଲା ଡ୍ରେସ୍ ଆଉ ପ୍ୟାଣ୍ଟ। କିନ୍ତୁ ଏସବୁ ଜିନିଷ ଝିଅମାନଙ୍କୁ ମାନେ ସଜେଇ ହେଲେ ବହୁତ ଭଲ ଲାଗେ ନା, ତ ସେଇଥିପାଇଁକା ମୁଁ ଏମିତି ବୋହିକି ନେବି। ଏଇଟାକୁ ହେଉଛି ତାକୁ କ'ଣ କହିଲେ, ଏମିତି ତ ନେଇ ହେବନି ୟୁଏସ୍ଏକୁ, ତାକୁ ଗୋଟେ ଅଲଗା ବ୍ୟାଗ୍ରେ ପୁରେଇକି ନେବି। ଆଉ ସେଇଟା ନାହିଁ। ଆଉ ଇରା ଯେଉଁଟା କାଲି ପିନ୍ଧିଥିଲା କେକ୍ କଟ୍ ବେଳେ, ସେଇଟା ବି ସେ ଆଣିଥିଲା, କାହିଁକିନା ମୁଁ ଯେଉଁ ଡ୍ରେସ୍ଟା ରଖିଥିଲି ତା ପାଇଁକା, ତା ବର୍ଥଡେରେ କାଟିବ ବୋଲିକା, ଯେଉଁଟା ରାନୀ ଦେଇଥିଲେ, ସେଇଟା ହେଉଛି ତାକୁ ବହୁତ ବଡ଼ ହେଲା, ତ ସେଇଟା ସେ ପିନ୍ଧି ପାରିଲାନି। ତ ସେଇଥିପାଇଁ ସାଙ୍ଗ ଯେଉଁଟା ଆଣିଥିଲା ସେଇଟା ପିନ୍ଧେଇଦେଲି। ଆଉ ହେଉଛି ପୁଅର ଡ୍ରେସ୍। ପୁଅର ସେ ଦେଇଛି ହ୍ୱାଇଟ୍ କଲର୍। ମୋର କେବଳ ମୋତେ ବହୁତ ପସନ୍ଦ ହେଇଛି ଡ୍ରେସ୍ଟା, କିନ୍ତୁ ବହୁତ ଡର ଯେ ସେ କେମିତି ରଖିବ। ଛୁଆମାନେ ହ୍ୱାଇଟ୍ କଲର୍ଟାକୁ ରଖନ୍ତିନି ମେଣ୍ଟେନ୍ କରିକି। ତ ଏଇଟା ଦେଖିପାରୁଥିବେ, ଥ୍ରୀ ପିସ୍, ଗୋଟେ କୁର୍ତ୍ତା ଆଉ ତା ଉପରେ ଏମିତି ବ୍ଲେଜର୍ ଟାଇପ୍ର। ଆଉ ବହୁତ ଭଲ କରିଛି ସେ ଟିକେ, ମାନେ ସେ ସବୁବେଳେ ସେଇଆ କରେ ହିଁ। ଟିକେ ବଡ଼ ସାଇଜ୍ର ଆଣିଛି ଏଇଟା, 2ରୁ 3 ବର୍ଷ ପିଲାଙ୍କ ପାଇଁକା, ଯେଉଁଟାକି ରିସୁକୁ ଆର ବର୍ଷକୁ ହେଇଯିବ। ପ୍ୟାଣ୍ଟଟାକୁ ଆଉ କ'ଣ ଦେଖେଇବି ଆପଣଙ୍କୁ? ତ ଏଇଟା ହେଉଛି ଥିଲା ତାର ପୁଅ ପାଇଁକା ଡ୍ରେସ୍। ଆଉ ମୋର ୟାଙ୍କର ବି ସେ ଆଣିକି ଆସିଛି, ତ ସେଇଟା ବି ଅଛି। ଆଉ ଗୋଟେ କ'ଣ ଦେଖେଇବି କହିଲେ, ତାକୁ ଦେଖଉନି। ଆଉ ସେଇ ସାଙ୍ଗ ଆଣିଛି ଇରା ପାଇଁକା ଏଇଟା ଲାଲଚାନ୍ଦର। ଦେଖାଉଥିବ I guess. ଏଇଟା ହେଉଛି ଇୟରିଂ ଆଉ ତାର ସେମ୍ ପେଣ୍ଡାଣ୍ଟ ଆଉ ଚେନ୍। ତ ଏଇଟା ହେଲା ହେଉଛି ତାର ଥାର୍ଡ଼ ଗିଫ୍ଟ। ବହୁତ ଅନଲିମିଟେଡ଼ ଜିନିଷ ସେ ଆଣିଛି, ମୁଁ କାଉଣ୍ଟ ବି କରୁନି। ଆଉ ଗୋଟେ ବି ଆଣିଛି, କିନ୍ତୁ ଏସବୁ ଜିନିଷ ଝିଅ ପରେ ପିନ୍ଧିବ, ଆକୁ ଆଗ ତା ମା ପିନ୍ଧିସାରୁ। କେତେ ସୁନ୍ଦର ହେଇଛି ନା? ମାନେ ଏସବୁ ଜିନିଷ ସେଠି ମିଳିବନି, ମାନେ ରୂପାର ଏସବୁ ଜିନିଷ ଗୁଡ଼ାକ ମିଳିବନି। ତ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି। Thank you so much. ଇରା ବହୁତ ଖୁସି ହେଇଯାଇଛି ତା ଜିନିଷ ଦେଖିକି। ଆଉ ଗୋଟେ ବହୁତ ବଡ଼ ଜିନିଷ ମିଳିଛି, ସେଇଟା ହେଉଛି ଏଇଟା। ଏଇଟା ହେଉଛି ଆମ ପଡ଼ୋଶୀ ଦେଇଛନ୍ତି ଇରାକୁ। ତାକୁ ର୍ୟାପ୍ କରିକି ତା ପ୍ୟାକେଟ୍ ଭିତରେ ପୂରେଇକି ଦେଇଥିଲେ। ତାକୁ ଇରା ଖୋଲି ଖାଲିକି ତାକୁ ଦେଖି ସାରିଲାଣି ଏଇସବୁ ଜିନିଷ। ଏଇଟା ହେଉଛି ତାର ବହୁତ ପସନ୍ଦ। ଆଉ ମୋତେ ଲାଗୁନି ସେ ଏଇଟାକୁ କିଛି ବି ନେଇକି ଯିବ, ତାକୁ ଏଇଠି ହିଁ ସାରି ଦେଇକି ସେ ଯିବ। ତ ସାଙ୍ଗମାନେ, ଏଇତକ ଥିଲା ହେଉଛି ଏଇଟାର ଗିଫ୍ଟ। ଆଶା କରୁଛି ଆପଣମାନଙ୍କୁ କୌଣସି ଗୋଟେ ପରିମାଣରେ ଟିକେ ମନକୁ ପାଇଥିବ ଇରାର ଗିଫ୍ଟ ତକ। ମୋ ସାଙ୍ଗ ଯେଉଁ ଦେଇଛି ଡ୍ରେସ୍ କେମିତି ଲାଗିଲା ପ୍ଲିଜ୍ କହିବେ, କାହିଁକିନା ମୋର ବହୁତ ପସନ୍ଦ ହେଇଛି। ମୋତେ ଆଶା ଲାଗୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.